ମିତ୍ର, ନମସ୍କାର। ଆଶା କରୁଛି ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଟାଇମ୍ ଆସିକି 10ଟା ହେଇଗଲାଣି। ଯେହେତୁ ଆଜି ହେଉଛି ବାର, ହେଉଛି ମଙ୍ଗଳବାର ନା, ଆମେ ତ ପୋଡ଼ା ପୋଡ଼ିକି ଆମିଷ ଖାଉନି ଇନ୍ଦାରେ। ମୁଁ ଭାବିଛି ଆଜି ପରିବା ବି ସବୁ ସରିଯାଇଛି ଘରୁ। ତ ଭାତ ବସ, ଗାଧେଇ ପାଧେଇ ଆସିଲି, ଗାଧେଇ ପାଧେଇ ଆସି ଠାକୁର ଟିକେ ପୂଜା କରିଦେଲି। ପୂଜା କରି ଭାତ ବି ବସେଇଦେଲି। ତ ଇଏ ଯେହେତୁ ଜଲ୍ଦି ଟିକେ ପଳେଇଲେ, ମାଆଙ୍କୁ ନାନୀ ବି ନଥିଲେ, ନାନୀ ମନ୍ଦିର ପଳେଇଥିଲେ ନା, ମୁଁ ଠାକୁର ପୂଜା କରୁଥିଲି। ୟାଙ୍କୁ ମା ଆସି ୟାଙ୍କୁ ଟିକେ ଚା କରିକି ଦେଇଦେଲେ। ଇଏ ଚା ରୁଟି ତା ସହିତ ଭୋଗ ଖାଇଥିଲେ। ଖାଇକି ଶେଖର ଲାଟ୍ରିନ୍ ଯାଇଛି। ସେ ସେଇଠୁ ଅଛନ୍ତି କି ଦୁଆଟା ଯାଇଛନ୍ତି, ମୁଁ ଦେଖିନି। ମୁଁ ବି ଆଇଲି, ଆଳୁ ଟିକେ କାଟିକି ଭାଜିବି, ଭାଜିକି ପଖାଳ ଖାଇବୁ। କାଲି ଯେହେତୁ ନାନୀଙ୍କର ଓଷା ହେଇଥିଲା, ତ ମୁଁ ସକାଳେ ନା ପଖାଳ ତ ଏଇ 11ଟା ବେଳେ ଭାତ ଖାଇ ଦେଇଥିଲି। ତ ନାନୀଙ୍କର ମୋର ଦ୍ୱିପହର ଅରୁଆ ଖାଇଥିଲୁ। ତ ତା ସହିତ ଆଉ କିଛି ଖାଇନଥିଲି, ରୁଟି। ରୁଟିଟା ଆପଣମାନଙ୍କୁ ବହୁତ ଥର କହିଛି, ରୁଟି ମୋତେ ଜମା ବି ଭଲ ନୁହଁ। ଯେହେତୁ କାଲି ଉଷୁନା ଭାତ ରାନ୍ଧିନଥିଲି, ତ ସମସ୍ତେ ରୁଟି ସମସ୍ତଙ୍କ ପାଇଁ କରିଦେଇଥିଲି। ରୁଟି ଆଉ ସନ୍ତୁଳା ହେଇଥିଲା। ଭାଇନା ଖାଇନି ବୋଲିକା ଭଜା ହେଇଥିଲା। ତ ମୁଁ ସନ୍ତୁଳା ଖାଲି ଟିକେ ଖାଇଦେଲି, ରୁଟି ମୁଁ ଜମା ବି ଖାଇନି। କାଲି ରାତିରେ ନାନୀ ବି ରୁଟି ଖାଇନାହାନ୍ତି, କହିଲେ ଇଚ୍ଛା ହେଲାନି ଖାଇବାକୁ। ତ ଯେଉଁ ଆଉ କାଲି ଖାଇଲା, ଆମ ଖାଇଲା ବେଳକୁ କାଲି ବି ଡେରି ଟିକେ ହେଇଯାଇଛି, ତ କାଲି ଆଉ ଖାଇଲୁନି। ନାନୀ ଖାଲି ଟିକେ କ'ଣ ସନ୍ତୁଳା ଖାଇଲେ, ମୁଁ ବି ଟିକେ ସନ୍ତୁଳା ଖାଲି ଖାଇଲି। ନାନୀ ଏବେ ମନ୍ଦିରରୁ ଆସିକି କ'ଣ ରୁଟି, କାଲିର ରୁଟି ପିଲା ଦୁଇଟା ଖାଇଥିଲେ, ବାବୁର ଆଉ ସାହେବର। ବାବୁ ଖାଇକି ଅଙ୍ଗନବାଡ଼ି, ସରି, ବାବୁ ଟିକେ ସ୍କୁଲ ଯାଇଥିଲେ। ସାହୁନ ତାର ସେ ଖାଇକି ବୁଲୁଛି। ଆଉ କ'ଣ ପଟେ କି ଦିପଟ କ'ଣ ଥିଲା ମୁଁ ଦେଖିନି ନା, ଆଉ ସନ୍ତୁଳା ଥିଲା। ନାନୀ କ'ଣ ମୋତେ ଡାକିଲେ, କହିଲେ ଝିଆ ଖାଇବୁ? ମୁଁ କହିଲି ନାହିଁ, ମୁଁ ଖାଇବିନି, ତମେ ଖା। ତ ସେ ଖାଇକି ଆଉ ତ ଜଳଖିଆ କିଛି ବନେଇ ହେଇ, ମାନେ ଏତେ ଡେରି ହେଇଯାଉଛି, ତ ଗାଧେଇକି ଆସୁ ଆସୁ 10ଟା ବାଜିଯାଉଛି। ଆଜ୍ଞା, ହଁ ହଁ, 10ଟା ହେଇଯାଉଛି। ଆଣି ପେଣ୍ଟ ସାର୍ଟ। 10ଟା, ଆଉ ଟିଫିନ୍ କଲାବେଳକୁ 11ଟା ବାଜିଯାଉଛି। ତା ସହିତ 11ଟା ବାଜିଲା ବେଳକୁ ପୁଣି ଭାତ ଫାତ ବସିଲା ବେଳକୁ ପୁରା ଡେରି ହେଇଯାଉଛି। ନାନୀ କହିଲେ ମୁଁ ଯାଉଛି, ଭାଇନାଙ୍କୁ ଯିବି, ଚୁଡ଼ା ଟିକେ ଖୁଆଇଦେବି, ତା ସହିତ ଆସିବି। ସେ ଯାଇଛନ୍ତି ଭାଇନାଙ୍କୁ ଚୁଡ଼ା ଖୁଆଇଲେ, ମୁଁ ଟିକେ ଭଜା ଭାଜିବି, ତାପରେ ଯିବି ଅଙ୍ଗନବାଡ଼ି ସାହୁଙ୍କୁ ଛାଡ଼ିକି, କାହିଁକିନା ତାଙ୍କ ଦିଦି ନାହାନ୍ତି। ଦିଦି କହିଲେ ଝିଅ ଇଏ ପ୍ରବଳ ଦୁଷ୍ଟ ହେଉଛି, ତୁ ଆକୁ ଛାଡ଼ିବୁନି, ମୁଁ ଟିକେ ମେଡ଼ିକାଲ ଯାଉଛି। ଆରେ ବାବା, ଆଉ ମୁଁ ରହିବିନି, ସିଏ ଦୁଷ୍ଟ ହେଉଛି, ତାକୁ ଟିକେ ଚାରି ମୁଁ ହସ୍ପିଟାଲ ଯିବି, ଆଉ 4-5 ଦିନ ଛାଡ଼ିବୁନି। ସିଏ କିନ୍ତୁ ବାହାରିଲେ ମୁଁ ଯିବି, ମୁଁ ଯିବି। ତାଙ୍କ ଖୁଡ଼ି ଅଛନ୍ତି, ତାଙ୍କୁ କହିକି ଆସି, ମୁଁ ଖୁଡ଼ି ମୋ ପୁଅକୁ, ପୁଅ ରହିଲା, କାହିଁକିନା ସେ କାନ୍ଦୁଛି ଯିବାକୁ ଯାଉ, ଯଦି ବା ରହିଯିବ ଆଉ ମଙ୍ଗିବନି ଯିବାକୁ। ଟିକେ 11ଟା ହେଇଗଲାଣି। ତ ଆପଣମାନଙ୍କୁ କ'ଣ କହିବି, ଆଜି ବହୁତ ମାନେ କାମ ସାରିଲି, ବେଗେ ଗାଧେଇକି ଆସିଲି। ତ ଆପଣମାନେ ବ୍ଲଗ୍ରେ କହୁଛି, ତ ଭଜା ହାଙ୍ଗା କାଟିଲି, କାଟିକିନା ସାହୁଙ୍କୁ ଅଙ୍ଗନବାଡ଼ି ତାକୁ ଗଲି ଛାଡ଼ିବାକୁ। ଛାଡ଼ିକି ଆସିଲା ବେଳକୁ ନାନୀ ଆମର ଭଜା ଯୋଗାଡ଼ି ଦେଇଥିଲେ, ଭଜା ବି ହେଇଯାଇଥିଲା। ତ ନାନୀ କହିଲେ ଝିଅ ମୁଁ ଖାଇବିନି, ତୁ ଖା। ତ ମୋତେ ଏତେ ଜୋର ଭୋକ ହେଲା, 11ଟା ଆସିକି ହେଇଗଲାଣି ନା, 11ଟା ପରେ। ତ କାଲି ଯେହେତୁ ଠିକ୍ଠାକ୍ ଖିଆ ଖିଇ ନଥିଲା, ତ ଯେଉଁଟା ଖାଇଦେଲି। ଖାଇଦେଇକି ଭାତ ହେଇଗଲା, ଆଉ ଟିକେ ହେବ, ବଡ଼ି ତରକାରୀ ହେବ। ନାନୀ କହିଲେ ଝିଅ ଆଳୁଦମ କରିଦେବୁ। ତ ଭାଇନାଙ୍କୁ ଯାଇଥିଲେ ଚୁଡ଼ା ଖୁଆଇବାକୁ, ଚୁଡ଼ା ଖୁଆଇକି ଆସି, ଚୁଡ଼ା ଖୁଆଇକି ବଡ଼ି ଆଣିକି ଆସିଥିଲେ। କହିଲେ ଝିଅ ବଡ଼ି ତରକାରୀ କରିଦେବା, ଆଉ ଭଜା ହେଇଛି, ଆଉ କ'ଣ କରିବି? ଆଉ ନାନୀ ଯାଇଛନ୍ତି କଖାରୁ ଡଙ୍କ ହଉ ନହେଲେ ନାହିଁ ପୋଇ ହଉ, ଯାହା ହଉ ଆଣିକି ଆସିବେ। ଆଣିକି ଆସିଲା ମାନେ ତରକାରୀ କରିବା ଆଉ ରାଇ ଆଉ ବଡ଼ି, ଯେହେତୁ ବଡ଼ି ଆମେ ବନେଇଥିଲୁ, ତ ବଡ଼ି ତରକାରୀ ହେବ, ତ ଖାଇବା। ତ ରାଇ ହେଲେ ଟେଷ୍ଟ। ନାନୀ ଆମର ବଡ଼ି ତରକାରୀ ସେମିତି ଖାଆନ୍ତିନି, ତାଙ୍କୁ ଭଲ ନୁହଁ। ସେ କହିବେ ମୁଁ ବଡ଼ି ଫଡ଼ି ଗୁଡ଼ାକ ଖାଇବିନି, ତମେ ଖା। ମୁଁ ଆଉ ବାବୁ ଇଏ ବଡ଼ି ଖାଇବାକୁ ଯେତେ ଭଲ ପାଆନ୍ତିନି, ଭାଇନା ବି ସେତେ ବଡ଼ି ଖାଆନ୍ତିନି। ଭାଇ, ବାବୁ, ମୁଁ, ସାହେବ, ଆମେ ବଡ଼ି ଖାଇବାରେ ପୁରା ଫାଷ୍ଟ। ମୋତେ ତ ବଡ଼ି ଖାଲିରେ ତ ଆପଣମାନଙ୍କୁ କ'ଣ କହିବି, କହିଲେ ଆପଣମାନେ କହିବେ ଦିଦି ଏମିତି ଖାଉଛନ୍ତି। ତ ମୁଁ ଭାଜୁଥିବି ଭଜାରୁ, ମୁଁ ନେଇ ଖାଇ ଦେଇଥିବି ବଡ଼ି ଭଜାରୁ। ମୋତେ ଏ ବଡ଼ି ଭାରି ଟେଷ୍ଟ। ଆଜ୍ଞା, ନାଇଁ ତ ନାନୀ ଯାଇଥିଲେ ପୋଇ ଆଣିବାକୁ, ଆଣିକି ଆସିଲେ। ତ ପୋଇ, ଆଳୁ, ବାଇଗଣ, ଭେଣ୍ଡି, ବେସର। ଥୋଇଦେବି। ଏଇଠି।
ଏଠି ବି ଆପଣମାନେ ଦେଖିପାରୁଥିବେ ବଡ଼ି ତରକାରୀ। ବଡ଼ିକି ଟିକେ ହାଲକା ଭାଜି ନେଇଥିଲି, ଆଳୁକୁ ଟିକେ ହାଲକା ଭାଜି ମସଲା କଷେଇକି ତ ବଡ଼ି ତରକାରୀ ବସେଇ ଦେଇଛି, କାହିଁକିନା ଏବେ ବେଳ ସାଙ୍ଗେ ସାଙ୍ଗେ ହେଇଯାଉଛି 12ଟା। ତ ବାବୁ ବି ପଳେଇ ଆସିବ 12:30 ବେଳକୁ। ତ ଏଠି ବସେଇ ଦେଇଛି। ତ ନାନୀ ଯେହେତୁ ପୋଇ ଆଣିଥିଲେ, ପୋଇ, ସାରୁ, ଆଳୁ, ବାଇଗଣ, ତ ତାକୁ ଟିକେ ରାଇ କରିବ। ତ କ'ଣ କରିବି, ବଡ଼ି ବି ଭାଜିନି, ଯାଉଛି ବଡ଼ି ଭାଜିବି। ତ ଟମାଟୋ କାଟିକି ପକାଇଦେବି। ତ ଇଏ ହେଇଗଲାଣି। ତା ସହିତ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଏଇଠି ବି ଦେଖିପାରୁଥିବେ ଆପଣମାନେ, ତା ସହିତ ଭଜା ବି ହେଇଯାଇଛି। ତ କଖାରୁ ପତ୍ର ପିଠଉ ଟିକେ ବି ବନେଇବି। ଫାଇନାଲି ଏବେ ବଡ଼ି ତରକାରୀ ରେଡ଼ି। ଏଠି ରାଇ ବି ଆଉ ଟିକେ ହେବ। ଏଥର ବଡ଼ି ଭାଜିବି ନା, ତେଲ ଚୁଛିକି ରଖିଦେଇଛି, ତା ସହିତ ପିଠଉ ବି ହେବ। ତରକାରୀ ରେଡ଼ି ହେଇଗଲା। ବଡ଼ି ଏଠି ଭାଜିକି ଆପଣ ରଖିଦେଇଛି। ତ ଏଇଠି ବି ଆପଣମାନେ ଦେଖିପାରୁଥିବେ, ଯେହେତୁ ଗୋଟା ଗୋଟା କଖାରୁ ଫୁଲ ନା, ତାକୁ ଗୋଟା ଗୋଟା କଲେ ସେ ଯେତେଟା କଖାରୁ ଫୁଲ ସେତେଟା ହେବ। ଯଦି ଆମେ ତାକୁ ଗୁଣ୍ଡ କରିଦେବା, ଗୁଣ୍ଡ କରିଦେଲେ ସେ ଯେତିକି ସେତିକି ହେଇଯିବ, ମାନେ ଗୋଟେ କି ଦୁଇଟା ହେବ। ତ ସେଥିପାଇଁ ନାନୀ କହିଲେ, ଝିଅ ଆମେ ଗୋଟା ଗୋଟା କରିଦେବା। ନାନୀ ଆମର ନା ସବୁ ପନିପରିବା, ନହେଲେ ମୋର ଆହୁରି ଆଜି ଡେରି ହେଇଥାନ୍ତା। ନାନୀ ଆମର ସବୁ ମୋତେ କଟାକଟି କରିକି ଦେଇଦେଲେ ଯେ ରାଇ ପାଇଁ, ତା ସହିତ ବଡ଼ି ତରକାରୀ ପାଇଁ, ଭଜା ପାଇଁ ଆଉ ଇଏ ପିଠଉ ପାଇଁ। ତ ଏବେ ହେଇଗଲାଣି। ଇଏ କ'ଣ ଡାକୁଛନ୍ତି କେଉଁଥିପାଇଁ, ତ ଚାଲନ୍ତୁ। ତ ଟାଇମ୍ ଆସିନା 10:30 ହେଇଗଲାଣି। ଜାଣିଥିବେ ଯେହେତୁ କାଲି ଗୁରୁବାର ମାଣବସା, ତ ଆଜି ବୁଧବାର ନା ପ୍ରବଳ କାମ। ତ ଘର ଦ୍ୱାର କାମ ସାରି ନାନୀଙ୍କର ମୋର, ନାନୀ ଯାଇ ମନ୍ଦିର ଗଲେ। ମନ୍ଦିରରୁ ଆସିକି ଭାଇନାକୁ ଯାଇଛନ୍ତି ଟିକେ ଚୁଡ଼ା ଖୁଆଇଦେବେ। ମୁଁ ନା ଗାଧେଇ ପାଧେଇ ଆସି ଠାକୁର ପୂଜା କରି ଘରେ ରୁଟି ତା ସହିତ ଭଜା ବନେଇ ଦେଇଛି। ତା ସହିତ ଇଏ ବି ଚା ପିଇଲେ। ଭୋଗ ବସେଇକି ଯେହେତୁ ଆଣିଥିଲେ, ଇଏ ଖାଇସାରିଲେଣି। ମୁଁ କହିଲି ଯାଉଛି ଯିବି ଟିକେ, ପୁଣି ଆହୁରି କାମ ଅଛି, ଯେହେତୁ ଭାତ ହାଣ୍ଡି ମଜା ହେଇନି, ଭାତ ହାଣ୍ଡି ମଜା ହେବ, ମଜା ଧୁଆ ଏମିତି ଚାଲିବ। ଆଜି ଦିନ ସାରା କାମ, ଚିତା ପଇତା ପଡ଼ିବ, ପିଠାପଣା ପାଇଁ ତାକୁ ସବୁ ହେବ। ତ ଚାଲନ୍ତୁ ଯିବା, କେଉଁ ଯାଏଁ କାମ କ'ଣ ରହୁଛି ଆମେମାନେ ଦେଖା ହେବ। ରୁଟି ବେଶୀ କନି, ମିନିମମ୍ ଗଣିଦେଲେ 8-10ଟା ରୁଟି ହେବ। ମୁଁ ଆଜି ନା ମୁଣ୍ଡ ଛଡ଼େଇଦେବି, କାହିଁକିନା ମୁଁ କହିଲି କାଲି ରାତିରୁ ଉଠିକି ଛଡ଼େଇ ପାରିବିନି, ମୋର ଯେହେତୁ ଅଧିକ ଚୁଟି, ମୁଁ ଛଡ଼େଇ ପାରିବିନି। ଆଜି ଛଡ଼େଇଦେବି। ଯଦି ଅରୁଆ ଖାଇବି ଖାଇବି, ଆଉ ପଛେ କାଲି ପଛେ ଆଉ ଥରେ ଧୋଇକି ଯାହା କରି ଦେଖାଯାଉ, କିନ୍ତୁ ଆଉ ସଫା କରିପାରିବିନି, ମୋତେ ଶୀତ ପ୍ରବଳ ଶୀତ ହେବ ନା। ତ ଏଇଠି ରୁଟି କରିଦେଲି, ତ ଭଜା ବି ଘୋଡ଼େଇକି ଏଠି ଥୋଇ ନେଇଯାଇଛି। ଯାଉଛି ବି, ନାନୀ ଯାଇଛନ୍ତି ଯେହେତୁ ଭାଇନାଙ୍କୁ ଖୁଆଇବାକୁ, ଆଉ ସେ ଖୁଆଇକି ଆସେ। ମୁଁ ଯେହେତୁ ପନିପରିବା ଗୁଡ଼ା କଟାକଟି କରିଥିଲି, ଆଉ ଗୋଟେ ସଫାସୁତୁରା କରିକି ବାସନ ଗୁଡ଼ାକ ବାସନ ଷ୍ଟାଣ୍ଡରେ ଥୋଇବି। ଥୋଇ ଦେଇକି ତା ସହିତ ଯିବି ରୋଷେଇକି। ତ ରୋଷେଇ କଲାବେଳେ ଆପଣମାନେ